ମହାନଦୀରୁ ଉଦ୍ଧାର ହେଲେ ମହିଳା। କଟକ ସିଡିଏ ମଧୁସୂଦନ ପୋଲ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁଥିଲେ ମହିଳା। ପାଣିରୁ ମହିଳାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବିହାରରେ ପୁଣି ରାଜ କରିବେ ନୀତିଶ। ଆସନ୍ତାକାଲି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ବିଜେପି ବିଧାୟକ ଦଳ ନେତା ହେଲେ ତାରକିଶୋର। ସେପଟେ ଟ୍ୱିଟ୍ କରି ସୁଶୀଲ ମୋଦି କହିଲେ, ତାଙ୍କଠାରୁ କେହି ଛଡ଼େଇ ନେଇପାରିବେ ନାହିଁ କର୍ମକର୍ତ୍ତା ପଦ। ଭୁବନେଶ୍ୱରରେ ଚୋରି, ବ୍ରହ୍ମପୁରରେ ଠାବ। ବରମୁଣ୍ଡା ବସଷ୍ଟାଣ୍ଡରୁ ଚୋରି ହୋଇଥିବା ବସ୍ ବ୍ରହ୍ମପୁରରୁ ଉଦ୍ଧାର। କିଏ ଚୋରି କରିଥିଲା ପୋଲିସ କରିବ ସ୍ପଷ୍ଟ। 13 ତାରିଖରେ ବସଷ୍ଟାଣ୍ଡ ପେଟ୍ରୋଲ ପମ୍ପ ନିକଟରୁ ବସ୍ ଚୋରି କରିଥିଲେ ଦୁର୍ବୃତ୍ତ। ବାରଣ ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇଲେ ଲୋକେ। ସମ୍ବଲପୁର ସହରାଞ୍ଚଳରେ ବାଣ ଫୁଟାଇବାରୁ ଅଇଁଠାପାଲି ଥାନାରେ ମାମଲା। 6 ଜଣଙ୍କୁ ନୋଟିସ୍ କଲା ପୋଲିସ। ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ। ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡରେ ବଢ଼ିଲା ଚାଷୀଙ୍କ ଚିନ୍ତା। ସମବାୟ ସମିତିକୁ ଧାଇଁ ନୟାନ୍ତ। ଏବଂ ଖବର ବାଜିଲା, ସହାୟତା ମିଳିଲା। ରାଉରକେଲାର ଅସହାୟ ତିନି ଭଉଣୀଙ୍କୁ ସହାୟତା ପ୍ରଦାନ କଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ମୌଳିକ ସୁବିଧା ସହ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।